ଆମର ପଞ୍ଚାୟତ ପରୀକ୍ଷା 2017ର ତୃତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଗତ ଦୁଇଟି ପର୍ଯ୍ୟାୟ ପରି ଲଗାତାର ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ତା ସହିତ ରାତି ପର୍ଯ୍ୟନ୍ତ, ଫଳାଫଳ ଆସିବା ପର୍ଯ୍ୟନ୍ତ ଆମର ନନଷ୍ଟପ୍ ବୁଲେଟିନ୍ ଜାରି ରହିବ ନିଶ୍ଚିତ ଭାବରେ। ଏବଂ ତା ସହିତ କହି ରଖିବୁ ଆପଣଙ୍କୁ ଯେ ପ୍ରଥମ ଦୁଇ ପର୍ଯ୍ୟାୟରେ ଯେମିତି ଭୋଟରମାନଙ୍କ ସମର୍ଥନ ମିଳିଛି ଭୋଟ ଦାନ ପାଇଁ, ଯେମିତି ଅଧିକରୁ ଅଧିକ ଲୋକ କନକ ନ୍ୟୁଜ୍ର ସଚେତନତା ଅଭିଯାନ ସହିତ ସାମିଲ ହୋଇଛନ୍ତି, ଏଥର ମଧ୍ୟ ସେହି ଆଶା କରିବୁ। ଏବଂ ହିଂସାକାଣ୍ଡ, ଭୋଟରଙ୍କର ଆଗ୍ରହ, ଉତ୍କଣ୍ଠା ସବୁର ଟିକିନିଖି ଖବର, ଭୋଟଦାନ ସମ୍ପର୍କିତ ଟିକିନିଖି ଖବର ଲଗାତାର ଭାବରେ ଆପଣଙ୍କ ସହିତ ପହଞ୍ଚେଇବୁ, ଆପଣଙ୍କ ପାଖରେ ପହଞ୍ଚିବୁ। ଏବଂ ତା ସହିତ ଯେଉଁମାନେ ନିର୍ବାଚନର ସମୀକ୍ଷା କରନ୍ତି, ଯେଉଁମାନେ ରାଜନୈତିକ ଦଳର ନେତୃବୃନ୍ଦ, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଆମ ସହିତ ଷ୍ଟୁଡିଓରେ ସାମିଲ ହେବେ। ତ ଆରମ୍ଭ କରୁଛୁ ଆମର ପଞ୍ଚାୟତ ପରୀକ୍ଷା 2017। ଏଠି କହିବା ପାଇଁ ଚାହିଁବୁ ଆପଣଙ୍କୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ମତଦାନ ହେଉଛି। 30ଟି ଜିଲ୍ଲାର 65ଟି ବ୍ଲକରେ ଆରମ୍ଭ ହୋଇଛି ମତଦାନ। ପ୍ରଥମ ଥର ପାଇଁ ସବୁ 30ଟି ଯାକ ଜିଲ୍ଲାରେ ଆଜି ଭୋଟ ନିଆଯାଉଛି। ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି ଭୋଟ ନିଆଯାଉଛି। ଚଳିତ ପର୍ଯ୍ୟାୟରେ ମୋଟ 175ଟି ଜିଲ୍ଲା ପରିଷଦ, 1394 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଭୋଟିଂ ହେଉଛି। 1394 ଗ୍ରାମ ପଞ୍ଚାୟତର 18,859ଟି ୱାର୍ଡରେ ମତ ନିଆଯାଉଛି। ମୋଟ 53,23,993 ଭୋଟର ବା ପାଖାପାଖି 53,24,000 ଭୋଟର ଏଥର ମତଦାନରେ ସାମିଲ ହେଉଛନ୍ତି। ସକାଳ 7ଟାରୁ କିଛି ମିନିଟ୍ ତଳୁ ଆରମ୍ଭ ହୋଇଯାଇଛି ଭୋଟିଂ ଏବଂ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ ସମୟ ନିର୍ଘଣ୍ଟ ରହିଛି, ଗତ ଦୁଇଟି ପର୍ଯ୍ୟାୟରେ ଯାହା ହେଇଥିଲା ସେ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଇଠି ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ 12ଟା ପର୍ଯ୍ୟନ୍ତ ମତଦାନ ଚାଲିବ ବୋଲି କହିବା ଠିକ୍ ହେବନି। 12ଟା ପର୍ଯ୍ୟନ୍ତ ସମୟସୀମା ରହିଛି, କିନ୍ତୁ 12ଟା ଭିତରେ, 12ଟା ବେଳକୁ ଗେଟ୍ ସିଲ୍ କରାଯିବ। ଯେଉଁ ପ୍ରବେଶ ପଥ ରହିଛି ବୁଥ୍ ଗୁଡ଼ିକର, ତାହା ସିଲ୍ କରାଯିବ। 12ଟା ସୁଦ୍ଧା ଯେଉଁମାନେ ବୁଥ୍ ଭିତରେ ଥିବେ, ତାର କ୍ୟାମ୍ପସ୍ ଭିତରେ ଥିବେ, ସେମାନେ ଭୋଟ ଦେଇପାରିବେ। ଏବଂ ଗତ ଦୁଇଟି ପର୍ଯ୍ୟାୟରେ ବି ଦେଖାଯାଇଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଭୋଟ ଦେଇଛନ୍ତି। ପରେ ଅପରାହ୍ନ 1ଟାରୁ ଭୋଟ ଗଣତି ଆରମ୍ଭ ହେବ, କିନ୍ତୁ ଯେଉଁ ଜାଗାରେ ଭୋଟ ଗ୍ରହଣ ଶେଷ ହୋଇନଥିବ ସେଠି ସାମାନ୍ୟ ବିଳମ୍ବ ହୋଇପାରେ। ଏବଂ ଫେବୃଆରୀ 23 ତାରିଖରେ ଆନୁଷ୍ଠାନିକ ଭାବରେ ଯଦିଓ ଫଳାଫଳ ଘୋଷଣା ହେବ, କିନ୍ତୁ ଯେହେତୁ ଲୋକାଲ ବଡି ଇଲେକ୍ସନ ବା ପଞ୍ଚାୟତ ନିର୍ବାଚନ, ତେଣୁ ସନ୍ଧ୍ୟା ସୁଦ୍ଧା ଅନେକ ଜାଗାରୁ ଫଳାଫଳ ଆସିଯାଉଛି। ଯଦିଓ ଔପଚାରିକ ଭାବରେ ତାହାକୁ ଘୋଷଣା କରାଯାଇ ନାହିଁ ନିର୍ବାଚନ କମିଶନଙ୍କ ସୂତ୍ରରୁ, କିନ୍ତୁ ଅନୌପଚାରିକ ଭାବରେ ଯେଉଁ ଦଳୀୟ ଏଜେଣ୍ଟମାନେ ଥାଆନ୍ତି ଭୋଟ ଗ୍ରହଣ କେନ୍ଦ୍ରରେ, ସେମାନଙ୍କ ସୂତ୍ରରୁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସୂତ୍ରରୁ ଖବର ଯାହା ଆସିଯାଉଛି, ସନ୍ଧ୍ୟା ସୁଦ୍ଧା ଆଜି ସ୍ପଷ୍ଟ ହୋଇଯିବ ଯେ ତୃତୀୟ ପର୍ଯ୍ୟାୟର ଫଳାଫଳ କ'ଣ ଅଛି ଏବଂ ତାରି ଭିତରେ କେଉଁ ଦଳ କେମିତି ପ୍ରଦର୍ଶନ କରିଛନ୍ତି। ପ୍ରକୃତରେ ଆଜି ତୃତୀୟ ପର୍ଯ୍ୟାୟ ଶେଷ ବେଳକୁ ଅନ୍ତତଃ କିଛି ଜିଲ୍ଲାରେ କେଉଁମାନେ ପରିଷଦ ଗଢ଼ିବେ, ଜିଲ୍ଲା ପରିଷଦ ଗଢ଼ିବେ, ସେ ନେଇ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଅନୁମାନ ଏବଂ ଆଶା କରାଯାଉଛି।